ଆମେ ଇହାଦେ ଅଛୁ ବଲାଙ୍ଗୀର ସହରର ରାଜେନ୍ଦ୍ର କଲେଜ ଛକ ପାଖେ। ଆଉ ଇ ରାସ୍ତାରେ ଯାଉନ୍ ଯାଉନ୍ ଗୋଟେ ଦୃଶ୍ୟ ଦେଖବାର୍କେ ମିଲଲା, ଯେନ୍ ଦୃଶ୍ୟ ଆପଣମାନକେ ଦେଖାବାର ଜରୁରିଆ ବୋଲି ଭାବଲୁ ଆଉ ଆପଣମାନକେ ଇ ଦୃଶ୍ୟଟା ଦେଖାଉଛୁ। ଦେଖୁନ୍, ଇନ କିଛିଟା ଛାତ୍ର ଅଛନ୍, ଯେନ୍ ଛାତ୍ରମାନେ ଯେନ୍ ବୁଲା ଗାଈ ରହିଛନ୍, ସେହି ବୁଲା ଗାଈର ଦିହେ ଗୋଟେ ଗୋଟେ ବ୍ୟାଙ୍କରେ ରେଡ଼ିୟମ୍ ବାନ୍ଧୁଛନ୍। ପାରୁଥିବେ, ଇନ କିଛି ଭାଇମାନେ ରହିଛନ୍ ଆଉ ସେଇ ଭାଇମାନେ ସେହି ବୁଲା ଗାଈମାନଙ୍କର ବେକେ ଗୋଟେ ଗୋଟେ ରେଡ଼ିୟମ୍ ବାନ୍ଧୁଛନ୍। ଦେଖିପାରୁଥିବେ, ହାତେ ଗୋଟେ କଦଲୀ ଖୁଆଇ ଦଉଛନ୍ ଆଉ କଲେ କଲେ ସେଟାକେ ନେଇକରି ବାନ୍ଧି ଦଉଛନ୍। ଏ ଜାଗାରେ ଜଣେ ଭାଇ ଅଛନ୍, ତାଙ୍କର ସାଙ୍ଗେ କଥା ହେମା ଆମେ। ଆଜି ଆପଣମାନେ ରେଡ଼ିୟମ୍ ଲଗାଉଛନ୍, କାଁ ହେଲା ଆଜି ଲଗା?
ଯେନ୍ଟାକି ଦେଖିପାରବେ, ଗାଡ଼ି ମାନେ ଆକ୍ସିଡେଣ୍ଟ ହଉଛନ୍, ତାଙ୍କ ବି ତ ଜୀବନ ଅଛେ ନା। ବେଲେ ଆମେ ଏଇ ରେଡ଼ିୟମ୍ ବେଲ୍ଟ ବାନ୍ଧିକି ତାଙ୍କ ଜୀବନ ବଞ୍ଚାଇବାଟା ଆମର ଗୋଟେ କର୍ତ୍ତବ୍ୟ। ଆମେ ଗୋଟେ ମଣିଷ, ସେମାନେ ବି ତ ଜୀବଟେ ନା। ବେଲେ ଆମେ ବି ତାଙ୍କ ଜୀବନ ରକ୍ଷା ଲାଗି ବେଲ୍ଟଟା ବାନ୍ଧୁଛୁ।
My name is Karan Kumar. I am President Mahakal Seva Dal। ଆଜି ଆମେ ଏ ଗାଈମାନଙ୍କୁ ବାନ୍ଧୁଛୁ କାଏଁ ମାନେ ରାତ୍ରି ବେଲେ ଟ୍ରକ୍ ଆକ୍ସିଡେଣ୍ଟ ହେଇଯାଏସି, ମାନେ ମଝିରେ ଶୁଇଥିସନ୍ ବୋଲିକ। ହେଥିର୍ ଲାଗି ଆମେ ଏଇଟା ମାନେ ପିଲାମାନେ କଲେଜରୁ କଲେକ୍ସନ୍ କରିକ ଏଇଟା ଆମେ ବାନ୍ଧୁଛୁ ଏଇଟା ହିନା।
କେନ୍ କଲେଜ?
ରାଜ ହଁ, ଛାତ୍ରମାନେ ରାଜେନ୍ଦ୍ର ୟୁନିଭର୍ସିଟିରେ ଆମେ ପଢ଼ୁଛୁ।
ଆପଣମାନେ ସବୁ ଛାତ୍ରମାନେ?
ସବେ ସାଇନ୍ସ ବାଲେ ଅଛନ୍ ଅଧା, ଆଉ ଅଧା ଅନ୍ୟ ବାହାରୁ ବି ଆଇଛନ୍। ହେଲେ ରାଜେନ୍ଦ୍ର କଲେଜରୁ ବି ଅଧା ଅଛନ୍, 11, 12th ହେନ୍ତା।
କେନୁ କେନୁ ଅଛନ୍ ଏଟା?
ଏମାନେ ସବେ ଅଧା ଦିବ୍ୟଦେବ, JTM Rajendra college ଆଉ ଜୀବଦେବୀରୁ ଅଛନ୍।
ଦେଖିପାରୁଥିବେ ଭାଇମାନଙ୍କର ତାଙ୍କର ଯେନ୍ ପଦକ୍ଷେପ ରହିଛେ, ଏ ଭାଇମାନେ ହଉଛନ୍ ସମସ୍ତେ ଗୋଟେ ଗୋଟେ ଛାତ୍ର ଆନ୍ ଭିନ୍ନ ଭିନ୍ନ କଲେଜ ଅନୁଷ୍ଠାନରେ ପାଠ ପଢୁଛନ୍। ଦେଖିପାରୁଥିବେ, ବାନ୍ଧଲା ବେଲେ ସେ ଗାଈମାନେ କେନ୍ତା ହିସାବରେ ପଲେଇ ବି ଯାଉଛନ୍। ସେଇ ଜିନିଷକେ ଦେଖିକରି ସୁରକ୍ଷାରେ ବାନ୍ଧବାର୍ କଥା। ଆପଣମାନେ ଜଣେ ଜଣେ ଛାତ୍ରମାନେ ଆନ୍, ଛାତ୍ରମାନଙ୍କର ଯେନ୍ ପଦକ୍ଷେପ ରହିଛେ, ରୋଡ଼ ରାସ୍ତାରେ ଯେନ୍ ଗାଈମାନେ ବୁଲୁଛନ୍, ସେମାନଙ୍କୁ କେତେବେଲେ ଟ୍ରକ୍ ଚେପେଇ ଦଉଛେ, କେତେବେଲେ ଦୁର୍ଘଟଣା ହଉଛେ, ସବୁ ଜିନିଷ ସମସ୍ତେ ଦେଖୁଛନ୍। ଯଦି ସେ ଗାଈର ବେକେ ଗୋଟେ ବେଲ୍ଟ ଥିବା, ରେଡ଼ିୟମଟା ଯେତେବେଲେ ଲାଇଟ୍ ପଡ଼ବା ସେତେବେଲେ ସେ ଗାଈ ଦିଶବା। ଇ ପ୍ରକାରର ଯେନ୍ ବୁଦ୍ଧି ଲଗେଇକରି କାମ କରୁଛନ୍, ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଆମର ଛାତ୍ରମାନଙ୍କର ତରଫରୁ। ଇନ ଜଣେ ଗୁରୁଜନ ଅଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଆଜି ଆପଣମାନେ ଛାତ୍ରମାନେ ସମସ୍ତେ ମିଶିକରି ଗାଈର ବ୍ୟାଙ୍କରେ ରେଡ଼ିୟମ୍ ବାନ୍ଧୁଛନ୍।
ହଁ, ମୁଁ ହେଲି ଲିଙ୍ଗରାଜ ତ୍ରିପାଠୀ। ମୁଁ ଜଣେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍। ଏ ପିଲାମାନଙ୍କର ଉତ୍ସାହ ଦେଖି ବହୁତ ଖୁସି ଲାଗିଲା ଆଉ ପିଲାମାନେ ବି ଡାକିଥିଲେ, ମୁଁ ଆସିବି, ଠିକ୍ ଟାଇମ୍ରେ ପହଞ୍ଚିଲି। ଆଜି ସେମାନେ ଫାଷ୍ଟ କରି ଏଇଟା ଆରମ୍ଭ କରୁଛନ୍ତି ଏଭଳିଆ ଗୋଟେ ସୁନ୍ଦର ପଦକ୍ଷେପ, ମୋତେ ବହୁତ ଖୁସି ଲାଗିଲା। ଆଜି ଯେଉଁ ଗୋରୁ ଗାଈ ମାନେ ବାଟରେ ଶୋଇଛନ୍ତି, ଗାଡ଼ି ମଟର ଚଢ଼ି ଯାଉଛି, ଜାଣିପାରୁନାହାନ୍ତି, ସେଥିପାଇଁ ଗୋଟେ ରେଡ଼ିୟମ୍ ବେଲ୍ଟ ସେମାନେ ସବୁ ଆୟୋଜନ କରିଛନ୍ତି। କେଉଁଠୁ ମାଗି ଯାଚିକିରି କେମିତି କ'ଣ କରି କରିଛନ୍ତି ମୁଁ ବି ଜାଣିନି, କିନ୍ତୁ ବହୁତ ଖୁସି ଲାଗିଲା ଆଜି ସେମାନେ ଏଭଳିଆ ଗୋଟେ କାମ ଆରମ୍ଭ କରିଛନ୍ତି। ଆଉ ଆମେମାନେ ବି ଏଥିରେ ସାହାଯ୍ୟ ସହଯୋଗ କରିବା ପାଇଁ ବି ଇଚ୍ଛୁକ ଆଉ ବହୁତ ମାନେ ଉତ୍ସାହୀ ବି। ଆଉ ଏତିକିରେ ନିବେଦନ କରିବି ବଲାଙ୍ଗୀରବାସୀମାନଙ୍କୁ ହେଉ କିମ୍ବା ସାରା ଓଡ଼ିଶାବାସୀମାନଙ୍କୁ, ଏମିତି ସବୁ ଜାଗାରେ ଏମିତି ଗୋଟେ ଗୋଟେ ଆୟୋଜନ ହେଉ, ଯାହାଦ୍ୱାରା କି ଆମର ଗୋଧନ ରକ୍ଷା ପାଇବ। ଧନ୍ୟବାଦ।
ନିହାତି ଭାବରେ ଦେଖୁନ୍, ଏଇଟା ଗୋଟେ ତ ନିହାତି ଭାବରେ ସୁନ୍ଦର ବାର୍ତ୍ତା ଏ। ଯେନ୍ ଯୁବପିଢ଼ି ଆଜିର ଦିନରେ କାମ କରୁଛନ୍, ସେହି ଯୁବପିଢ଼ିଙ୍କୁ ଉତ୍ସାହିତ କରବାର ହଉଛେ ଆମର ଦାୟିତ୍ୱ ଏ। ଯେହେତୁ ଆଗେ ଯେନ୍ ଭାଇ କହିଲେ କି ଏଇଟା ଆମର ପହଲା କାମ ଏ, ଇତାର ପରେ ଆମେ ନେକ୍ସଟ କରିଯିମୁ। ଆମେ ତ ରୁଡ଼େ ଯାଉଥିଲୁ, ରୁଡ଼େ ଗଲା ବାଟେ ଭାଇମାନଙ୍କର କାମ ଦେଖିଲି ଆଉ କାମକେ ଦେଖାବାର କଥା ବୋଲି ଭାବଲି ଆଉ ଅଟକି ଗଲି ଜାଗାରେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଜୁଆନ ପିଢ଼ି ଇହାଦେ ବାହାରୁଛନ୍ ଗୋ ସେବା କରବାର୍ ଲାଗି, ଜୁଆନ ପିଢ଼ି ବାହାରୁଛନ୍, କେନ୍ତା କି ଦୁର୍ଘଟଣା ନି ଘଟବା ବୁଲା ଗାଈ ଗୋରୁ ମାନକେ ନେଇକରି ସେହି ଉପରେ ଚିନ୍ତା କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।